ପୁରୀରେ ପୁଣି ଲାଗିଲା ନିଆଁ। ଏଥର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ପାଖ ଅଳିଆ ଗଦାରେ ନିଆଁ ଲାଗିଯାଇଛି। ଟ୍ରାକ୍ ନମ୍ବର 10 ପାଖ ଅଳିଆ ଗଦାରେ ନିଆଁ ଲାଗିଥିଲା। ଯୁଦ୍ଧକାଳୀନ ଭିତରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ନିଆଁ ମନୁଷ୍ୟକୃତ କି ନୁହେଁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଏଠି ରେଲୱେରେ ୱେଷ୍ଟେଜ୍ ସବୁ ଏଠି ପକାଯାଉଥିଲା ଏବଂ ଏଠି ଯେହେତୁ ସମର ସିଜନ୍ ଆସିଲାଣି, ସେ ସବୁ ଦେଖୁଛୁ ଏଠି ପେପର ଏମିତି ସବୁ ଶୁଖି ଯାଇଥିଲା। ତାପରେ ସାଇଡ଼୍ରେ ବି ଜଙ୍ଗଲ ଗୋଟେ ଥିଲା। ଜଙ୍ଗଲ ମାନେ ଏଇ ଯେଉଁ ଅଳିଆ ଗଛ ସବୁ ଥିଲା। କୌଣସି କାରଣରୁ ବିଡ଼ି ସିଗାରେଟ୍ କିଏ ଖାଇକି ବହୁତ ପକାଇ ଦେଇଥିବେ କିମ୍ବା ଏମିତି ସ୍ପଣ୍ଟାନିୟସ୍ ଫାୟାର୍ ବି ହେଇଯାଏ। ଆଉ ଆମକୁ ରେଲୱେ କର୍ମଚାରୀମାନେ ଖବର ଦେଇଥିଲେ ଏବଂ ଆମେ ସେ ଇଞ୍ଜିନ୍ ସେଠି ଗୋଟେ ଥିଲା, ଆଗ ସେ ଇଞ୍ଜିନ୍କୁ ସେଭ୍ କରାଗଲା ଏବଂ ପଛପଟୁ ଆମେ ପାଣି ପକାଇକି ନିଆଁଟାକୁ କଣ୍ଟ୍ରୋଲ କରିଥିଲୁ।
ଆଜି ସକାଳୁ ଆମେ ରେଲୱେ କଲୋନୀ ଷ୍ଟାଫଙ୍କଠୁ ଖବର ପାଇଲୁ ଯେ ଆମର କଲୋନୀ ପଛକାନି ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଆମେ RPF, GRP ଓ ରେଳ କର୍ମଚାରୀମାନେ ଆସିଲୁ। ଆସିକି ଇଏ ଯେଉଁ ଆମର ଯେଉଁ ଇଞ୍ଜିନ୍ଟି ଥିଲା, ସେ ଇଞ୍ଜିନ୍କୁ ପେଲିକି ବାହାର କରାଗଲା। ତାପରେ ପରେ ଯେମିତିକି ଆମର ଗୁଣୁପୁର ପୁରୀ ଯେଉଁ ଟ୍ରେନ୍ ଅଛି, ତାକୁ ଲାଗିକି ଟ୍ରାକ୍ ପାଖରେ ଥିଲା, ତାକୁ ଯେମିତି ଏଫେକ୍ଟ ହେବନି, ସେଥିପାଇଁ ଆମେ ତାର ଚେଷ୍ଟା କଲୁ। ଆଉ ସେ ଟ୍ରେନ୍ ଭିତର ଦେଇକି ପାଇପ୍ରେ ଆଣିକି ପାଣି ଫାଣି ପକାଗଲା। ଇନ୍ the mean ଟାଇମ୍ରେ ଆମର ଫାୟାର ସର୍ଭିସ୍ ଆସିକି ପହଞ୍ଚିଲେ, ଯଦ୍ୱାରା କି ନିଆଁଟି ଆୟତ୍ତ ହେଇଗଲା।
ଯେଉଁ ନିଆଁଟି ହେଇଥିଲା ଏବଂ ରେଲୱେର ଗୋଟେ ସାଇଡ଼୍ରେ ହେଇଥିଲା, ଯେଉଁ ତାଙ୍କ ରେଷ୍ଟ ଟ୍ରେନ୍ ଗୁଡ଼ାକ ରହେ, ତାଙ୍କର ଇଞ୍ଜିନ୍ ଗୁଡ଼ାକ ରହେ, ସେଠି କିଛି ସାଇଡ଼୍ରେ କିଛି ଅଳିଆ ଗଦା, ଲୋକମାନେ କିଛି ଅଳିଆ ଗଦା କିମ୍ବା ଶୁଖିଲା ଗଛ ଥିଲା, ଯେଉଁଟାକି କୌଣସି ଦୁର୍ବୃତ୍ତ କିମ୍ବା ଝାଡ଼ା ଯିବା ସମୟରେ କିମ୍ବା କୌଣସି କାରଣରୁ କୌଣସି ବିଡ଼ି କିମ୍ବା ସିଗାରେଟ୍ ଖାଇ ପକାଇ ଦେଇଥିବେ। ସେଇ ଯେଉଁ ଅଳିଆ ଗୁଡ଼ାକ ଥିଲା, ସେଇଟା କ୍ରମଶଃ ଧୀରେ ଧୀରେ ବଢ଼ିଥିଲା। ସେମାନେ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରଥମେ ସେମାନେ ଚେଷ୍ଟା କରିକି ଆମକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ତେଣୁ ଆମେ ଦମକଳର ଦୁଇଟି, ପୁରୀ ଫାୟାର ଷ୍ଟେସନର ଦୁଇଟି ଗାଡ଼ି ଘଟଣାସ୍ଥଳରେ ଠିକ୍ ସମୟ ମଧ୍ୟରେ ଆସିକି ପହଞ୍ଚିଥିଲା ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ସହିତ ଆମେ ମଧ୍ୟ ତା ସହିତ ସହଯୋଗ କରିକି ଖୁବ୍ କମ୍ ସମୟ ଭିତରେ, ପ୍ରାୟ 15 ମିନିଟ୍ ଭିତରେ ଏ ଯେଉଁ ଅଳିଆ ଗଦା ଏବଂ ଶୁଖିଲା ଗଛ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଦେଇଥିଲୁ।